Praise the Lord. ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ତାଙ୍କର ସୃଷ୍ଟିକୁ ଦେଖିବା ପାଇଁ ଆମମାନଙ୍କୁ ପରମେଶ୍ୱର ରଖିଅଛନ୍ତି, ତେଣୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଲୋକମାନେ, ଏହା ଆମମାନେ ଦେଖୁଅଛୁ ଟି ଗାର୍ଡେନ୍ ଅଟେ। ଏ ଟି ଗାର୍ଡେନ୍ ଅଲରେଡ଼ି ପ୍ରିପେୟାର ହେଇସାରିଛି। ଆମେନ୍। ଟି ଗାର୍ଡେନ୍ ଅଲରେଡ଼ି ପ୍ରିପେୟାର ହେଇସାରିଛି। ଏହା କଟାଯିବା ନିମନ୍ତେ ଅଲରେଡ଼ି ପ୍ରିପେୟାର ହେଇସାରିଛି। ଠିକ୍ ସେଇଭଳି ଆଜି ମଣ୍ଡଳୀ ପ୍ରତ୍ୟେକ ପ୍ରସ୍ତୁତ ଅଟନ୍ତି କି? କାରଣ ରାପଚର ଖୁବ୍ ଶୀଘ୍ର ହେବା ପାଇଁ ଯାଉଅଛି। ଆମମାନଙ୍କର ଖ୍ରୀଷ୍ଟ ଶୀଘ୍ର ଆସିବା ପାଇଁ ଯାଉଅଛନ୍ତି। କ'ଣ ଆପଣମାନେ ପ୍ରସ୍ତୁତ ଅଟନ୍ତି? କ'ଣ ଆପଣମାନେ ଆପଣା ତ୍ରାଣକର୍ତ୍ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ଅଛନ୍ତି? କାରଣ ସେ ଆପଣା ମଣ୍ଡଳୀକୁ ନେବା ନିମନ୍ତେ ଶୀଘ୍ର ଆସୁଅଛନ୍ତି। ସେ ଶୀଘ୍ର ଆସୁଅଛନ୍ତି। ବାଇବେଲ ଆମମାନଙ୍କୁ ପ୍ରକାଶ କରେ, ପ୍ରକାଶିତ ବାକ୍ୟ ତାର 22ର 7 ପଦ ଆମମାନଙ୍କୁ ପ୍ରକାଶ କରେ, ଦେଖ ଆମେ ଶୀଘ୍ର ଆସୁଅଛୁ। 12 ପଦ ଆମମାନଙ୍କୁ ପ୍ରକାଶ କରେ, ଦେଖ ଆମେ ଶୀଘ୍ର ଆସୁଅଛୁ। ତେଣୁ ଆପଣମାନେ ପ୍ରସ୍ତୁତ ଅଛନ୍ତି କି ସେ ପରମେଶ୍ୱରଙ୍କୁ ସାକ୍ଷାତ କରିବା ନିମନ୍ତେ? ପ୍ରସ୍ତୁତ ହୁଅନ୍ତୁ ଏବଂ ଖ୍ରୀଷ୍ଟଙ୍କୁ ସାକ୍ଷାତ କରନ୍ତୁ। ବାଇବେଲ ଲେଖାଯାଏ, ଯଦି ଆପଣମାନେ ପ୍ରସ୍ତୁତ, ଆପଣାର ବସ୍ତ୍ରକୁ ରକ୍ଷା କରନ୍ତୁ। ଆପଣାର ବସ୍ତ୍ରକୁ ରକ୍ଷା କରନ୍ତୁ। ସେ ପରିତ୍ରାଣର ବସ୍ତ୍ରକୁ ରକ୍ଷା କରନ୍ତୁ ଏବଂ ମସ୍ତକରେ ତୈଳର ଅଭାବ ନ ରଖୁ। ସର୍ବଦା ପ୍ରସ୍ତୁତ ରୁହ। ନାଜରିତ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless you.